କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ଦମ ଅଛି ତ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ବିଜେପି। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ବିଜେପି ଓଡ଼ିଶାରେ 10% ଆସନ ବି ଜିତିବନି। ପାରଳାଖେମୁଣ୍ଡିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ସଭାରେ ଧର୍ମେନ୍ଦ୍ରଙ୍କ ନାଁ ନ ନେଇ ଆହ୍ୱାନ ଦେବା ସହ କଡ଼ା ସମାଲୋଚନା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ବିକାଶର ଯେତେ ଭାଷା କହିଲେ ବି କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଲକ୍ଷ୍ମୀ, ବିଏସ୍କେୱାଇ କଥା ବୁଝିପାରୁନାହାନ୍ତି। 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି ଧର୍ମେନ୍ଦ୍ର। ହେଲେ ବିଜେପି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରୁନି। ଆଗ ନିଜ ଦଳର ବିଶ୍ୱାସ ଜିତନ୍ତୁ, ତାପରେ ନବୀନଙ୍କ ଆଗରେ ଠିଆ ହୋଇ ପ୍ରଶ୍ନ ପଚାରିବାକୁ ତମର ଯୋଗ୍ୟତା ହେବ ବୋଲି କହି ଧର୍ମେନ୍ଦ୍ରଙ୍କୁ ତେର୍ଛା ବାଣ ମାରିଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଆହୁରି କହିଛନ୍ତି, ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲେ ବିଜେପି ଓଡ଼ିଶାରେ 10% ଆସନ ବି ପାଇବନି। ଦମ୍ ଥିଲେ ଧର୍ମେନ୍ଦ୍ରଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ପାଣ୍ଡିଆନ।
ଆପଣ କହୁଛନ୍ତି ନା 26 ବର୍ଷରେ କ'ଣ କଲେ? ମୁଁ ତ ବିକାଶର ଭାଷା କହିଲେ ଆପଣ ବୁଝିପାରୁନାହାନ୍ତି, କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି। ମୁଁ ବିକାଶର କେତେ ଭାଷା କହିଲେ ବି ବୁଝିପାରୁନାହାନ୍ତି। ପୁରୀ ମନ୍ଦିରର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି, ସ୍କୁଲର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି, ଲକ୍ଷ୍ମୀ ଯୋଜନା କହିଲେ ବୁଝିପାରୁନାହାନ୍ତି। ମୁଁ ତାଙ୍କୁ ପଲିଟିକାଲ ଭାଷାରେ ଗୋଟେ ଭାଷା ଦେବି। 24 ବର୍ଷ ହେଲା ଆପଣ ବିରୋଧୀ ଦଳର ଅଛନ୍ତି, ଆପଣ ବି 10 ବର୍ଷ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ। ଏଇଟା ହେଉଛି ଆପଣଙ୍କର ନିଜ ଦଳ ଆପଣଙ୍କ ଉପରେ ରଖିଥିବା ଆସ୍ଥା ଆଉ ବିଶ୍ୱାସ। ଆପଣ ପ୍ରଥମରେ ଆପଣଙ୍କର ନିଜ ଦଳର ଆସ୍ଥା ବିଶ୍ୱାସ କରନ୍ତୁ, ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାମନେ ଠିଆ ହେଇକି ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଯୋଗ୍ୟତା ଆସିବ, ଯୋଗ୍ୟ ଆସିବ। ମୁଁ ବହୁତ ବିନମ୍ରତା ସହିତ କହିବି, ଆପଣ ପ୍ରଥମରେ ଆପଣଙ୍କର ପାର୍ଟିରେ ଆପଣଙ୍କର ସ୍ଥିତି କ'ଣ ଭାବନ୍ତୁ। ଯଦି ଆପଣଙ୍କର ପାର୍ଟି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ଆପଣ 10% ସିଟ୍ ବି ଓଡ଼ିଶାରେ ପାଇବେ ନାହିଁ। ଆପଣଙ୍କୁ ଦମ ଥିଲେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ବୋଲିକି ଆପଣ ଆନାଉନ୍ସ କରନ୍ତୁ। ଦେଖନ୍ତୁ, ଏପଟକୁ ନବୀନ ବାବୁ, ଏପଟକୁ ସେ କେନ୍ଦ୍ରମନ୍ତ୍ରୀ ରଖନ୍ତୁ, ଓଡ଼ିଶାବାସୀ କାହାକୁ ଆଶୀର୍ବାଦ କରିବେ ଦେଖିବା। ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ଆମ ଦୁଇ ଜଣ ବନ୍ଧୁ, ଏମଏଲଏ ବନ୍ଧୁ ଆଉ ଏମପି ବନ୍ଧୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।